ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛନ୍ତି। ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ କିଛି ନୂଆ ନୂଆ ଶିଖୁଛ। ତାହେଲେ ବର୍ତ୍ତମାନ ଆମେ ଶିଖିବୁ ଯେ ଟ୍ରାନ୍ସଲେସନ୍ ନା କିପରି ଭାବରେ ଆମେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ତୁମେ ଜାଣିଛ, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସେଣ୍ଟେନ୍ସ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ଆକ୍ସନ୍ ଥିବା, ଗୋଟେ ଆକ୍ସନ୍ ନଥିବା। ମୁଁ ପୂର୍ବ ଭିଡ଼ିଓରେ ଟ୍ରାନ୍ସଲେସନର ଟ୍ରିକ୍ସ କହିଥିଲି ଯେ ଆକ୍ସନ୍ ନଥିବା ବାକ୍ୟକୁ ଆମେ କିପରି ଭାବରେ ଟ୍ରାନ୍ସଲେସନ୍ କରିବୁ। ବର୍ତ୍ତମାନ ଆମେ କରିବୁ ଯେ ଆକ୍ସନ୍ ଥିବା ବାକ୍ୟକୁ ଆମେ କିପରି ଭାବରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ଓକେ, ପୂର୍ବ ଭିଡ଼ିଓର ଲିଙ୍କ ମୁଁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମେ ସେ ଭିଡ଼ିଓ ଦେଖି ନାହଁ, ତାହେଲେ ତୁମେ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ତୁମେ ଦେଖିପାରିବ। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ତୁମେ ଏହାକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଓକେ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଟ୍ରାନ୍ସଲେସନ୍ ଯେ ଆକ୍ସନ୍ ଥିବା ବାକ୍ୟକୁ ଆମେ କିପରି ଭାବରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ। ଦେଖ ପିଲାମାନେ, ସେଣ୍ଟେନ୍ସେସ୍ ୱିଥ୍ ଆକ୍ସନ୍ ୱାର୍ଡ, ତାମାନେ ଆମେ ସେହି ସେଣ୍ଟେନ୍ସକୁ ଆଜି ଟ୍ରାନ୍ସଲେଟ୍ କରିବୁ ଯେଉଁଥିରେ ଆକ୍ସନ୍ ୱାର୍ଡ ଥିବ। ଓକେ, ଯେମିତି ମୁଁ ଡାକ୍ତରଖାନାରେ କାମ କରେ। ମୁଁ ଡାକ୍ତରଖାନାରେ କାମ କରେ, ଏଠି ଆକ୍ସନ୍ ୱାର୍ଡ କ'ଣ ହେଲା ନା କାମ କରେ, ଇଏ ହେଉଛି ମୋର ଆକ୍ସନ୍ ୱାର୍ଡ। ଓକେ, ୟା ପୂର୍ବରୁ ମୁଁ କହିଥିଲି ଯେ ଆମେ ଓଡ଼ିଆ ସେଣ୍ଟେନ୍ସକୁ କି ହିନ୍ଦୀ ସେଣ୍ଟେନ୍ସକୁ ଇଂଲିଶରେ ଯେ ଟ୍ରାନ୍ସଲେଟ୍ କରିବୁ, ତାର ଷ୍ଟ୍ରକ୍ଚରଟା କ'ଣ ହେଉଛି ନା ଫାଷ୍ଟ ହେଉଛି ଆମର ସବଜେକ୍ଟ। ଫାଷ୍ଟ ଆମେ ଲେଖିବୁ ସବଜେକ୍ଟ, ତାପରେ ଆମେ କ'ଣ କରିବୁ? ଆକ୍ସନ୍ ୱାର୍ଡ, ଯୋଉଟାକି ଆମର ଓଡ଼ିଆ ହଉ କି ହିନ୍ଦୀ ସେଣ୍ଟେନ୍ସ ହଉ ତାର ଠିକ୍ ଲାଷ୍ଟରେ ଥାଏ। ଯେମିତି ମୁଁ ଡାକ୍ତରଖାନାରେ କାମ କରେ, ଏଇଟା ହେଲା ଲାଷ୍ଟ ୱାର୍ଡ, ଏଇଟା ହେଉଛି ମୋର ଆକ୍ସନ୍ ୱାର୍ଡ। ଓକେ, ସେଇ ଆକ୍ସନ୍ ୱାର୍ଡ ମୁଁ ଇଂଲିଶ ସେଣ୍ଟେନ୍ସରେ ଲେଖିବି ସେକେଣ୍ଡରେ। ଓକେ, ଫାଷ୍ଟ ଲେଖିବି ସବଜେକ୍ଟ, ତାପରେ ଆକ୍ସନ୍ ୱାର୍ଡ ଯାହାକୁ ଆମେ କହୁଛୁ ଭାର୍ବ। ଓକେ, ତାପରେ ଆମେ ଲେଖିବୁ ଅଦର ୱାର୍ଡସ୍, ଯାହା ରେଷ୍ଟ ରହିଯିବ ମଝିରେ ଆମେ ତାକୁ ଲେଖିବୁ ଗୋଟେ ପରେ ଗୋଟେ। ଓକେ, ଦେଖ ଏଇ ଯୋଉ ଲେଖିଲି ମୁଁ ଡାକ୍ତରଖାନାରେ କାମ କରେ, ଏଠି ସବଜେକ୍ଟ କିଏ ହେଲା? ମୁଁ। କାମ କିଏ କରେ ନା ମୁଁ କରୁଛି, ତାହେଲେ ମୁଁ ହେଉଛି ଡୋୟର ଅଫ୍ ଆକ୍ସନ୍। ଆମେ ଜାଣିଛୁ ଯିଏ କାମ କରେ ସେ ହେଲା ସବଜେକ୍ଟ। ପ୍ରତ୍ୟେକ ସେଣ୍ଟେନ୍ସରେ ଯିଏ ଡୋୟର ଅଫ୍ ଆକ୍ସନ୍ ଥିବ, ଯିଏ କାମ କରୁଥିବ, ତାକୁ ତୁମେ ସବଜେକ୍ଟ ଆକାରରେ ତୁମେ ପ୍ରଥମେ ଆଣିବ। ଓକେ, ଯେମିତି ଏଠି ଲେଖା ହେଇଛି ମୁଁ ଡାକ୍ତରଖାନାରେ କାମ କରେ, ଏଠି ଡୋୟର ଅଫ୍ ଆକ୍ସନ୍ କିଏ, କାମ କରୁଥିବା ଲୋକ କିଏ ନା ମୁଁ, ତାହେଲେ ମୁଁ ଆଣିଲି ଫାଷ୍ଟ, ଏଠି ଲେଖିଲି ଫାଷ୍ଟ। ତାପରେ କ'ଣ କହିଲି? ଆକ୍ସନ୍ ୱାର୍ଡ ଲେଖିବି। ଆକ୍ସନ୍ ୱାର୍ଡ କୋଉଠି ଥିବ ନା ବାକ୍ୟର ଲାଷ୍ଟରେ। ଲାଷ୍ଟରେ କ'ଣ ଲେଖା ହେଇଛି? କାମ କରେ, ତାହେଲେ କାମ କରେ ଏଟା ହେଉଛି ୱାର୍କ। ଓକେ, ତାହେଲେ ମୁଁ ଆଣିଲି ୱାର୍କ। ଆଚ୍ଛା, ତାପରେ ମୁଁ ଚାଲିଗଲା, ତାପରେ କାମ ଚାଲିଗଲା, ଆମର ଅଦର ପାର୍ଟସ ରହିଲା ଡାକ୍ତରଖାନାରେ। ଏଇଟାକୁ ମୁଁ ବର୍ତ୍ତମାନ ଲେଖିବି, କ'ଣ ଲେଖିବି? ଡାକ୍ତରଖାନାରେ, ଇନ୍ the hospital. ତାହେଲେ ସେଣ୍ଟେନ୍ସ ମୋର କ'ଣ ହେଲା? I work in the hospital, ମୁଁ ଡାକ୍ତରଖାନାରେ କାମ କରେ। ଏଇଠି ଗୋଟେ ପିଲାମାନେ ମାର୍କ କର, ଯଦି ମୁଁ ଡାକ୍ତରଖାନାରେ କାମ କରେ, ଇଏ ହେଲା I work in the hospital. ଯଦି ମୁଁ ଏଠି ଚେଞ୍ଜ କରିଦେବି ମୁଁ କୁ ସେ, ତାହେଲେ ଏଟା କ'ଣ ହେଇଯିବ? ଏଟା ହେଇଯିବ ୱାର୍କସ୍, ଏଟା ହେଇଯିବ ଆମର ୱାର୍କସ୍। ଓକେ, ତାହେଲେ ଏଇ ଯୋଉ ମୁଁ କହିଲି ଫାଷ୍ଟ ତୁମେ ସବଜେକ୍ଟ ଲେଖିବ, ତାପରେ ତୁମେ ଆକ୍ସନ୍ ୱାର୍ଡ ଲେଖିବ, ଯାହା କହନ୍ତି ଭାର୍ବ। ଓକେ, ତାହେଲେ ଫାଷ୍ଟ କ'ଣ ଥିଲା? ସବଜେକ୍ଟ ଥିଲା କିଏ ନା ଆଇ, ତାହେଲେ ମୁଁ ଲେଖିଥିଲି ୱାର୍କ। ଯଦି ମୁଁ ସବଜେକ୍ଟକୁ ହି କରିଦେବି ତାହେଲେ ଏଟା ୱାର୍କ ରହିବନି, ଏଟା ହେଇଯିବ ୱାର୍କସ୍। କାହିଁକି ନା ଆମର ଭାର୍ବ କ'ଣ ହବ ସେଟା ସବଜେକ୍ଟ ଉପରେ ଡିପେଣ୍ଡ କରେ। ଯଦି ସବଜେକ୍ଟ ସିଙ୍ଗୁଲାର ତାହେଲେ ଭାର୍ବ ହବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ ଭାର୍ବ ହବ ପ୍ଲୁରାଲ। I ପାଖରେ ଏଟା ହେଉଛି କାମ କରୁନାହିଁ, ଏଟା ହେଉଛି ଏକ୍ସେପସନ୍ କେସ୍, ତାକୁ ମୁଁ ପର୍ସନରେ ମଧ୍ୟ ଏଟା ବୁଝେଇଛି। ଓକେ, ତାହେଲେ ଏଇ ଯୋଉ ମୁଁ ଭାର୍ବ ଲେଖିଲି, ଆକ୍ସନ୍ ୱାର୍ଡ ଲେଖିଲି, ଆମର ଏଇଠି ଗୋଟେ ଟ୍ରିକ୍ ଥାଏ। ଓକେ, ଆମେ କିପରି ଭାବରେ ଆକ୍ସନ୍ ୱାର୍ଡକୁ ଲେଖିବୁ, ଟ୍ରାନ୍ସଲେସନ୍ ତ ଆମେ କରିବୁ, ଏଇ ଯୋଉ ଆକ୍ସନ୍ ୱାର୍ଡକୁ ଆମେ ଲେଖିବା ବେଳେ କିଛି ଟ୍ରିକ୍ ଏଇଠି ଆପ୍ଲାଏ କରିବୁ। କାହିଁକି ନା ଆମେ ସେଣ୍ଟେନ୍ସଟା କହିଲା ବେଳେ ଆମର ମେନ୍ ହେଉଛି ଭାର୍ବ ପ୍ୟାଟର୍ନଟାକୁ ଆମେ ଠିକ୍ କରିବାକୁ ପଡ଼ିବ। ତାହେଲେ ଭାର୍ବ ପ୍ୟାଟର୍ନକୁ ମୁଁ କେମିତି ଠିକ୍ କରିବି? ଦେଖ, ଏଇ ଯୋଉ ଲେଖିଲା କାମ କରେ, ଏଇ ଯୋଉ ଆକ୍ସନ୍ ୱାର୍ଡଟା ସବୁବେଳେ ମନେ ରଖିଥାଅ ଯେ ଟାଇମ୍ ସହିତ କନେକ୍ଟ ଥାଏ।
ଏଇ ଯେଉଁ ଆକ୍ସନ୍ ୱାର୍ଡଟା, ଏଟା ଟାଇମ୍ ସହିତ ମୋର କନେକ୍ଟ ଥାଏ। ଟାଇମ୍ ସହିତ କନେକ୍ଟ କେମିତି? ଏଇ ଯେଉଁ ଲେଖିଲା କାମ କରେ, ତାହେଲେ ସେ କାମ କରେ କି ମୁଁ କାମ କରେ, ତାହେଲେ ମୁଁ କାମ କେତେବେଳେ କରେ, ସେ କାମ କେତେବେଳେ କରେ, ତାହେଲେ ଟାଇମ୍ ଉପରେ କୌଣସି ସଠିକ୍ ସୂଚନା ନାହିଁ। କିନ୍ତୁ ଆଉ କିଛି ବାକ୍ୟ ହେଇଥାଏ ଯେଉଁଥିରେ ସେ ଟାଇମ୍କୁ ଏକ୍ସପ୍ରେସ୍ କରେ ଯେ କାମଟା କେଉଁ ସମୟରେ ହେଇଛି କି ହେଉଛି। ଯଦି ମୁଁ କହିବି ସେ କାମ କରୁଛି, ତାମାନେ ଟାଇମ୍ ଦେଲା ତାର କଣ୍ଟିନ୍ୟୁଅସ୍ ଚାଲିଛି। ଓକେ, ଏ ଟାଇମ୍ଟା ତାର କଣ୍ଟିନ୍ୟୁଅସ୍ ଚାଲିଛି। ଯଦି ସେ କହିବ କାମ କରିଅଛି, ତାମାନେ ସେ କାମ ଅଲରେଡ଼ି କରିସାରିଲାଣି, ତାର ଟାଇମ୍ ଅଲରେଡ଼ି ଗନ୍। ଓକେ, ଯଦି ସେ କହିବ 2 ଘଣ୍ଟା ହେଲା ସେ କାମ କରୁଛି, ତାମାନେ ସେ ଓଡ଼ିଆ ଥିବ କରି ଆସୁଅଛି ବା 2 ଘଣ୍ଟା ହେଲା ସେ କାମ କରୁଅଛି, ତାମାନେ କାମଟା ତାର ଆରମ୍ଭ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା ଚାଲୁଛି। ଓକେ, ତାପରେ ଗୋଟେ ସମୟର ସଠିକ ସୂଚନା ନାହିଁ। ତାହେଲେ ଏଇ ଯେଉଁ ପ୍ୟାଟର୍ନ ଏଇ ଯେଉଁ ମୁଁ ପ୍ୟାଟର୍ନଟା କହିଲି, ଓକେ, ଏ ଟାଇମକୁ ଆଧାର କରିକି ଆମେ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିଛୁ। ଦେଖ, ଲେଖା ହେଇଛି, ଗୋଟେ ହେଉଛି ଉ ଅଛି। ଉ ଅଛି ମାନେ ହେଉଛି କାମଟା ମୋର ଚାଲୁ ଅଛି। ଯେମିତି ମୁଁ କହିବି ମୁଁ ଖାଉଅଛି, ତାମାନେ ମୋର କାମଟା ବର୍ତ୍ତମାନ ଚାଲୁଛି। ଓକେ, ତାପରେ ଥିବ ଇ ଅଛି। ଯଦି ବାକ୍ୟର ଶେଷରେ ଇ ଅଛି ଥାଏ, ତାହେଲେ କାମଟା ମୋର ଅଲରେଡ଼ି ସରିଗଲାଣି। ଓକେ, ଯେମିତି ମୁଁ ଖାଇ ଅଛି, ସେମିତି ଇ ଆସୁଅଛି, ସେ ଖାଇ ଆସୁଅଛି, ତାମାନେ 2 ଘଣ୍ଟା ହେଲା ସେ ଖାଉଛି। ତାପରେ ଆଉ ଗୋଟେ ହେଲା ମୋର ସଠିକ ସମୟର ଜଣା ନଥାଏ। ସଠିକ ସମୟ ଜଣା ନଥାଏ ମାନେ ହେଉଛି ଯେମିତି ମୁଁ ଖାଏ, କେଉଁ ସମୟରେ ଖାଏ ଏଠି ମୁଁ ଜାଣିନାହିଁ। ତାହେଲେ ଏଇ ଯେଉଁ ଭାର୍ବର ପ୍ୟାଟର୍ନକୁ ଫାଷ୍ଟ ଆମେ ଚିହ୍ନିବୁ, କାହିଁକି ନା ଆମର ଫାଷ୍ଟ ହେବ ସବଜେକ୍ଟ, ତାପରେ ହେଉଛି ଆମର ଭାର୍ବ ବା ଆକ୍ସନ୍ ୱାର୍ଡ। ଆମେ ଏଇ ଆକ୍ସନ୍ ୱାର୍ଡକୁ ଚିହ୍ନିବୁ ଯେ କାମଟା ମୋର କେଉଁ ସମୟରେ ଚାଲିଛି କି କାମଟା ଚାଲୁଛି, କାମଟା ଚାଲି ଚାଲି କାମଟା ମୋର ସରିଯାଇଛି। ଏଇଟା ମୁଁ ଫାଷ୍ଟ ଚିହ୍ନିବି। ଚିହ୍ନଟ କଲା ପରେ ମୁଁ ଭାର୍ବର ଷ୍ଟ୍ରକ୍ଚରଟା ବସେଇବି। ଯଦି ୟାକୁ ମୁଁ ପାଷ୍ଟରେ ପରିବର୍ତ୍ତନ କରିଦିଏ, ଯେମିତି ଉ ଅଛି, ତାକୁ ମୁଁ କହିବି ଉ ଥିଲା, ତାମାନେ ମୁଁ ଖାଉଥିଲି, ସେ ଖାଉଥିଲା। ଓକେ, ସେମିତି ଇ ଅଛି, ତାକୁ ମୁଁ ପାଷ୍ଟରେ ପରିବର୍ତ୍ତନ କରିଦେବି, ଇ ଥିଲା, ସେ ଖାଇଥିଲା। 2 ଘଣ୍ଟା ହେଲା ସେ କାମ କରୁଛି, ସେ 2 ଘଣ୍ଟା ହେଲା କାମ କରୁଥିଲା। ତାପରେ ସମୟର ସଠିକ ସୂଚନା ନାହିଁ, ଯେମିତି ସେ ଖାଇଲା, ସେ ଆସିଲା, ସେ ଗଲା। ଓକେ, ତାହେଲେ ଏଇସବୁ ମୁଁ ଆକ୍ସନ୍ ୱାର୍ଡରେ ମୁଁ ତାକୁ ମାର୍କ କରିବି। ମାର୍କ କଲା ପରେ ଭାର୍ବ ପ୍ୟାଟର୍ନକୁ ମୁଁ କିଛି ପରିବର୍ତ୍ତନ କରିବି। କିପରି ପରିବର୍ତ୍ତନ କରିବି, ତାପରେ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବୁ। ଦେଖ ପିଲାମାନେ, ବର୍ତ୍ତମାନ କରିବୁ ଯଦି ସେଣ୍ଟେନ୍ସର ଶେଷରେ ଯେଉଁ ଆକ୍ସନ୍ ୱାର୍ଡ ଥାଏ, ସେହି ଆକ୍ସନ୍ ୱାର୍ଡ ଯଦି ଏଣ୍ଡ ହେଇଥାଏ ଉ ଅଛି ରୁ କିମ୍ବା ଉ ଥିଲା ରୁ, ଆମେ ସେଇ ସେଣ୍ଟେନ୍ସକୁ କେମିତି ଆମେ ଇଂଲିଶରେ ତାକୁ ଟ୍ରାନ୍ସଲେଟ୍ କରିବୁ। ଦେଖ, ତାର ନିୟମଟା କ'ଣ? ଫାଷ୍ଟ ହେଉଛି ସବଜେକ୍ଟ, ତାପରେ ଲେଖିବ am, is, are, was, were, ତାପରେ verb ing plus other parts. Okay, ତାମାନେ ଫାଷ୍ଟ ଲେଖିବ ସବଜେକ୍ଟ, ତାପରେ ଆମେ ଆସିବ am, is, are, was, were. Okay, am, is, are ହେଉଛି ପ୍ରେଜେଣ୍ଟ ପାଇଁ, ୱାଜ୍ ୱେର୍ ହେଉଛି ପାଷ୍ଟ ପାଇଁ। ତାପରେ ଯେଉଁ ଆକ୍ସନ୍ ୱାର୍ଡ ଥିବ, ସେ ଆକ୍ସନ୍ ୱାର୍ଡରେ ଆମର ଲାଗିବ ଆଇଏନଜି। ତାପରେ ଯେଉଁ ଅଦର ପାର୍ଟସ ଥିବ ମଝିରେ, ତାକୁ ଆମେ ଗୋଟେ ପରେ ଗୋଟେ ସେଟିଂ କରିବୁ। ସେ ବି ବେଳେ ବେଳେ ଲାଷ୍ଟରୁ ଆମେ ଫାଷ୍ଟକୁ ଆସିବୁ। ଓକେ, ଆଉ ବେଳେ ବେଳେ ତାକୁ ଆଡ଼ଜଷ୍ଟ କରାଯାଏ। କେମିତି କରାଯାଏ ମୁଁ ସେଣ୍ଟେନ୍ସରେ ବୁଝେଇବି। ଓକେ, ଦେଖ, ସେ ଲେଖୁଅଛି, ସେ ଲେଖୁଅଛି। ଏଠି କ'ଣ ଅଛି ଆମର? ଉ ଅଛି, ଉ ଅଛି। ଯଦି ଆମର ଉ ଅଛି ଅଛି, ତାହେଲେ ମୁଁ କ'ଣ କରିବି? ଫାଷ୍ଟ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ହେଲା? ଫାଷ୍ଟ ଯିଏ ଥିବ ସେ ହେଉଛି ସବଜେକ୍ଟ। ଓକେ, ତାମାନେ ଡୋୟର ଅଫ୍ ଆକ୍ସନ୍। ଏଠି ସବଜେକ୍ଟ କିଏ ନା ହି, ମୁଁ ଲେଖିଲି ହି। ଓକେ, ତାପରେ ମୁଁ କ'ଣ କରିବି? ଏଇ ଯେଉଁ ଏମ୍, is, ଆର୍, ଏ ତିନିଟା ମଧ୍ୟରୁ ମୁଁ ଗୋଟେ ଆଣିବି। ଓକେ, ସବଜେକ୍ଟ ହେଉଛି ହି ସିଙ୍ଗୁଲାର, ତାମାନେ ମୁଁ କ'ଣ ଆଣିଲି? ଇଜ୍ ଆଣିଲି। ତାପରେ ଭାର୍ବ କିଏ ନା ଆମର ରାଇଟ୍। ଏଇ ଯେଉଁ ଭାର୍ବ ହେଲା ରାଇଟ୍, ସେଥିରେ ଆଇଏନଜି ଲାଗିଲା, ଏଟା ହେଇଗଲା ରାଇଟିଂ। ତାହେଲେ ଏଟା ହେଇଗଲା he is writing, ତାମାନେ ସେ ଲେଖୁଅଛି, ସେ ଲେଖୁଅଛି। ଓକେ, ସେହିପରି ଯଦି ପାଷ୍ଟ ଟେନ୍ସରେ ଥାଏ, ସେ ରଚନା ଲେଖୁଥିଲା, ଏଟା ହେଉଛି ଉ ଥିଲା। ଓକେ, ତାହେଲେ ସେ ହେଉଛି ହି, ଲେଖୁଥିଲା ଏଟା ପାଷ୍ଟ ଟେନ୍ସ। ତାହେଲେ ମୁଁ କହିଥିଲି ପାଷ୍ଟ ଟେନ୍ସ ଥିଲେ ଇଏ ୱାଜ୍ ୱେୟାରୁ ତାହେଲେ ଗୋଟେ ଆଣିବ। ତାହେଲେ କିଏ ଆସିଲା? ୱାଜ୍, ହି ୱାଜ୍। ରାଇଟ୍ରେ ଆଇଏନଜି ଲାଗିଲା, ଏଟା ହେଇଗଲା ରାଇଟିଂ। ଓକେ, ରାଇଟିଂ। ତାମାନେ ସେ ଗଲା, ଲେଖୁଥିଲା ସେ ଗଲା, ମଝି ରହିଲା ରଚନା। ଏ ରଚନାଟା ଆସିଛି ଅଦର ୱାର୍ଡସରେ, ତାକୁ ଆମେ କୋଉଠି ଲେଖିବୁ? ଲାଷ୍ଟରେ। ତାହେଲେ କ'ଣ ଆସିଲା ନା ଏନ୍ ଏସେ। ତାହେଲେ ଏଟା କ'ଣ ହେଇଗଲା ନା he was writing an essay. ତାହେଲେ ଏଇପରି ଭାବରେ ଯଦି ସେଣ୍ଟେନ୍ସର ଶେଷରେ ଉ ଥିଲା କି ଉ ଅଛି ଆସେ, ତୁମେ ଏଇ ଷ୍ଟ୍ରକ୍ଚରରେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ। ଓକେ, ତାପରେ ଆମେ ଦେଖିବୁ ଇ ଅଛି ଇ ଥିଲା। ଯଦି ଓଡ଼ିଆ ବାକ୍ୟ ଶେଷରେ ଆମର ଇ ଅଛି ଆସେ, ତାହେଲେ ଆମେ ତାକୁ କିପରି ଭାବରେ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ? ତା ପାଇଁ ଦେଖ, ଫାଷ୍ଟ ହେଉଛି ସବଜେକ୍ଟ, ତାପରେ ଆମର ଆସିବ ହେଜ୍ କିମ୍ବା have କିମ୍ବା ହେଡ୍, ତାପରେ ଲେଖିଛି ଭାର୍ବ ଥ୍ରୀ, ତାମାନେ ଭାର୍ବର ଥାର୍ଡ ଫର୍ମ। ଥାର୍ଡ ଫର୍ମ କ'ଣ ନା ଗୋ, ୱେଣ୍ଟ, ଗନ୍, ସେଇ ଗନ୍ ଏଠି ଆସିବ, କିମ୍ବା ଇଟ୍, ଏଟ୍, ଇଟେନ୍, ସେଇ ଥାର୍ଡ ଫର୍ମ ଇଟେନ୍ଟା ଏଠି ଆସିବ। ତାପରେ ହେଲା ଆମର ଅଦର ୱାର୍ଡସ୍। ଅଦର ୱାର୍ଡସ୍ ଯେଉଁଟା ମଝିରେ ଥିବ ଆମେ ତାକୁ ସେଟିଂ କରିବୁ। ଓକେ, ଦେଖ, ସେ ଗୋଟେ ଭଲ ଚାକିରି ପାଇଛନ୍ତି। ସେ ଗୋଟେ ଭଲ ଚାକିରି ପାଇଛନ୍ତି ବା ପାଇଅଛି, ତାମାନେ ଇ ଅଛି ଅଛି। ଯଦି ଇ ଅଛି ଅଛି, ତାହେଲେ ମୁଁ କ'ଣ କରିବି? ତାକୁ ଫାଷ୍ଟ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ସେ, ଏଠି ଆସିଲା ମୋର ହି। ଓକେ, ଯଦି ଇ ଅଛି ଥାଏ, ତାହେଲେ ମୁଁ କ'ଣ ଆଣିବି? ହେଜ୍ କିମ୍ବା have କିମ୍ବା ହେଡ୍। ଯେହେତୁ ଏଟା ପାଇଛି, ଏଟା ହେଉଛି ପ୍ରେଜେଣ୍ଟ ଫର୍ମରେ, ତାହେଲେ ହେଜ୍ ଆଉ have ମଧ୍ୟରେ ମୁଁ ଗୋଟେ ଆଣିବି। ଯେହେତୁ ସବଜେକ୍ଟ ମୋର ହି ଅଛି, ତାହେଲେ ମୁଁ ଆଣିଲି ହେଜ୍, ହି ହେଜ୍। ତାହେଲେ ପାଇବା ମାନେ କ'ଣ? ଗେଟ୍। ତାହେଲେ ଗେଟ୍ର ଥାର୍ଡ ଫର୍ମ ହେଉଛି ଗଟ୍, ତାହେଲେ ମୁଁ ଲେଖିଲି ହି ହେଜ୍ ଗଟ୍। ତାପରେ ସେ ଚାଲିଗଲା, ପାଇଛନ୍ତି ଚାଲିଗଲା, ଆଉ ମଝିରେ କ'ଣ ରହିଲା? ଗୋଟେ ଭଲ ଚାକିରି, ଗୋଟେ ଭଲ ଚାକିରି, a nice job, a nice job. ତାହେଲେ ଏଟା କ'ଣ ହେଇଗଲା ନା he has got a nice job, ସେ ଗୋଟେ ଭଲ ଚାକିରି ପାଇଛନ୍ତି ବା ପାଇଛି। ଓକେ, ଯଦି ଏଇଟା ଏମିତି ହୁଏ, ସେ ଭଲ ଚାକିରି ପାଇଥିଲେ, ଯଦି ଏଇଟା ପାଇଛନ୍ତି ବଦଳରେ ପାଇଥିଲେ ଥିଲେ, ତାହେଲେ ମୁଁ ଟିକେ ପରିବର୍ତ୍ତନ କରିଦେବି। କ'ଣ ପରିବର୍ତ୍ତନ କରିଦେବି ନା ସେମିତି ହି ଥିବ, ଏଇ ଯେଉଁ ହେଜ୍ ବଦଳରେ ମୁଁ ଏଠି ଲେଖିବି ହେଡ୍, ତାହେଲେ ଏଟା ହେଇଯିବ he had got a nice job. Okay, ଯଦି ପାଷ୍ଟ ଟେନ୍ସରେ ଥାଏ ତାହେଲେ ମୁଁ ଏମିତି ସେଣ୍ଟେନ୍ସ ଲେଖିବି। ତାପରେ ଦେଖିବା, ଯଦି ଇ ଆସୁଅଛି କିମ୍ବା ଇ ଆସୁଥିଲା ବାକ୍ୟ ଶେଷରେ ଆସେ, ଅର୍ଥାତ୍ କାମଟି କିଛି ସମୟ ଧରି ହେଉଥିଲା ବା ହେଉଅଛି ବୋଲି ବୁଝେଇଲେ ଆମେ ସେ ସେଣ୍ଟେନ୍ସକୁ କିପରି ଭାବରେ ଇଂଲିଶରେ ଟ୍ରାନ୍ସଲେଟ୍ କରିବୁ, ତାର ଫର୍ମୁଲାଟା କ'ଣ? ଫାଷ୍ଟ ହେଉଛି ଆମର ସବଜେକ୍ଟ, ତାପରେ ହେଜ୍ କିମ୍ବା have କିମ୍ବା ହେଡ୍ ଦେବ, ତା ସହିତ ଗୋଟେ ଲଗେଇବ ବିନ୍ ପ୍ଲସ୍ ଭାର୍ବରେ ଆଇଏନଜି, ତାପରେ ଲେଖିବ ଅଦର ୱାର୍ଡସ୍। ଓକେ, ତାମାନେ ଫାଷ୍ଟ ହେଲା ଆମର ସବଜେକ୍ଟ, ତାପରେ ଏମାନଙ୍କ ମଧ୍ୟରୁ ଗୋଟେ ଆସିବ, ତାପରେ ଭାର୍ବରେ ଆଇଏନଜି ଆସିବ। କେମିତି ଦେଖ, ସେ 2 ଘଣ୍ଟା ହେଲା ରଚନା ଲେଖୁଅଛି, ତାମାନେ ସେ 2 ଘଣ୍ଟା ହେଲା ରଚନା ଲେଖୁଅଛି ବା ସେ 2 ଘଣ୍ଟା ବା ସେ ରଚନା ଲେଖି ଆସୁଅଛି। ଓକେ, ଯଦି ଏଇଟା ଆସେ ତାହେଲେ ମୁଁ କ'ଣ ଲେଖିବି? ଫାଷ୍ଟ ଲେଖିବି ସବଜେକ୍ଟ ସେ। ଓକେ, ସେରା ହେଲା ମୋର ହି। ହି ପରେ ରଚନା ଲେଖି ଆସୁଅଛି ସେ। ଓକେ, ତାମାନେ ମୁଁ କ'ଣ ଆଣିବି? ହେଜ୍ କିମ୍ବା have କିମ୍ବା ହେଡ୍ ରୁ ଗୋଟେ ଆଣିବି। ଓକେ, ଯେହେତୁ ଏଟା ଲେଖି ଆସୁଅଛି, ଏଟା ପ୍ରେଜେଣ୍ଟ ଅଛି, ତାହେଲେ ମୁଁ ହେଜ୍ have ରୁ ଗୋଟେ ଆଣିବି। ତାହେଲେ କିଏ ଆସିଲା ମୋର? ହେଜ୍ ଆସିଲା। ତାପରେ କ'ଣ ଆଣିବି ନା ବିନ୍ ଆଣିବି। ଓକେ, ତାହେଲେ ବିନ୍ ଆଣିଲି। ତାପରେ ମୁଁ କ'ଣ କରିବି ନା ଭାର୍ବ ଲେଖିବି। ଭାର୍ବ କିଏ ନା ଲେଖିବା, ଲେଖିବା ହେଉଛି ରାଇଟ୍, ସେଥିରେ ମୋର ଲାଗିଲା ଆଇଏନଜି। ତାହେଲେ ଏଟା କ'ଣ ହେଇଗଲା ନା he has been writing. Okay, writing. ତାହେଲେ ସେ ଗଲା, ତାପରେ ଲେଖୁଅଛି ଗଲା, ସେ ଚାଲିଗଲା ପରେ ଆଉ ଅବଶିଷ୍ଟ କ'ଣ ରହିଲା ନା 2 ଘଣ୍ଟା ହେଲା ରଚନା ଲେଖୁଅଛି। ଓକେ, ଏଇ ଯେଉଁ ରେଷ୍ଟ ପାର୍ଟ ହେଲା, ଏଟା ମୋର ଦେନ୍ ୱାନ୍ ୱାର୍ଡ ଅଛି, ତାକୁ ମୁଁ ଆଡଜଷ୍ଟ କରିବି। କେମିତି ଆଡଜଷ୍ଟ କରିବି ନା ଲେଖୁଅଛି, ସେ କ'ଣ ଲେଖୁଅଛି ନା ରଚନା, ରଚନା ମାନେ ହେଉଛି ଏନ୍ ଏସେ। ଓକେ, ତାପରେ କହିଲା 2 ଘଣ୍ଟା ହେଲା, ତାମାନେ 2 ଘଣ୍ଟା ହେଲା ଏଟା ହେଉଛି ଆମର ପିରିୟଡ଼ ଅଫ୍ ଟାଇମ୍, ତାମାନେ ଫର୍ 2 ଆୱାର୍ସ। ତାହେଲେ ଏଟା ହେଇଗଲା he has been writing an essay for 2 hours. ତାହେଲେ ଏମିତି ଯଦି ସେ କହିବ 2 ଘଣ୍ଟା ହେଲା ସେ ରଚନା ଲେଖି ଆସୁଥିଲା, ଯଦି ପାଷ୍ଟ ଟେନ୍ସରେ ଥାଏ ତାହେଲେ ମୁଁ କ'ଣ କରିବି? ଏଇ ଯେଉଁ ହେଜ୍ ଲେଖା ହେଇକି ବିନ୍ ଲେଖା ହେଇଛି, ଏ ହେଜ୍ ଜାଗାରେ ମୁଁ କ'ଣ କରିବି? ସେଟା ମୁଁ କରିଦେବି ହେଡ୍, ହେଡ୍ ପରେ ବିନ୍, ତାପରେ ଯାହା ଥିବ ସେଇଆ ଲେଖାଯିବ। He had been writing an essay for 2 hour. Okay, ତାହେଲେ ଏ ଚାଲିଗଲା ମୋର ଇ ଆସୁ ଅଛି ଥିଲେ। ଏମିତି ଭାବରେ ମୁଁ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି। ତାପରେ ଦେଖିବା, ସମୟର ସଠିକ ସୂଚନା ନଥାଏ।
ଯଦି ସେ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସରେ ସମୟ ବିଷୟରେ କିଛି କୁହାଯାଉ ନାହିଁ, କେଉଁ ସମୟରେ କାମଟା ହେଉଛି ତାର ସଠିକ ସୂଚନା ନାହିଁ, ତାହେଲେ ତୁମେ ସେ କେସ୍ରେ ସେଣ୍ଟେନ୍ସକୁ କେମିତି ଲେଖିବ ନା ଫାଷ୍ଟ ଲେଖିବ ସବଜେକ୍ଟ, ତାପରେ ହେଉଛି ଭାର୍ବ ୱାନ୍। ଭାର୍ବ ୱାନ୍ ମାନେ ହେଉଛି ଭାର୍ବର ବେସ୍ ଫର୍ମଟା। ଓକେ, ତାପରେ ଅଦର ୱାର୍ଡସ୍। ଅଦର ୱାର୍ଡସ୍ କିଏ? ଯୋଉଟା ମଝିରେ ଥିବ ତାକୁ ତୁମେ ଲେଖିଦେବ। ଓକେ, ଯଦି ଏଇଟା ପାଷ୍ଟ ଟେନ୍ସରେ ଥାଏ, ଯୋଉଠି ସମୟର ସୂଚନା ଜଣା ନଥାଏ, ତାହେଲେ ମୁଁ କ'ଣ କରିବି? ଏଇ ଯୋଉ ଭାର୍ବ ଲେଖିଲି ୱାନ୍, ଏଟା ମୁଁ କରିବି ଭାର୍ବ ଟୁ। ଓକେ, ତା କହନ୍ତି ପାଷ୍ଟ ଟେନ୍ସ। ତାପରେ ଯେମିତି ଅଦର ୱାର୍ଡ ଥିଲା ସେମିତି ମୁଁ ଅଦର ୱାର୍ଡ ଲେଖିଦେବି। କେମିତି? ସେ ଭାତ ଖାଏ, ସେ ଭାତ ଖାଏ। ତାହେଲେ ସବଜେକ୍ଟ କିଏ ନା ସେ, ଏଠି ମୁଁ ଲେଖିଲି ହି। ତାପରେ ଖାଏ ଭାର୍ବ ହେଲା ମୋର, ଏଇ ଯୋଉ ଖାଏ ଏଟା ହେଉଛି ମୋର ଭାର୍ବ ୱାନ୍। ତାହେଲେ ଭାର୍ବ ୱାନ୍ ହେଉଛି ବେସ୍ ଫର୍ମଟା। ତାହେଲେ ବେସ୍ ଫର୍ମ କିଏ ନା ଇଟ୍। ଏଇ ଯୋଉ ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଆମେ କ'ଣ କରୁଛୁ ନା ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରୁଛୁ। ଯେହେତୁ ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭାର୍ବ ହବ ସିଙ୍ଗୁଲାର, ତେଣୁକରି ଏଠି ମୁଁ ଏସ୍ ଲଗାଇଛି। ଓକେ, ତାହେଲେ ଏଇଟା ହେଇଗଲା ହି ଇଟ୍ସ ଖାଏ। ପଚାରିବି କ'ଣ ଖାଏ? ଯୋଉଟା ମଝିରେ ଥିବ ଭାତ, ତାହେଲେ ଇଏ ଭାତ ହେଲା ମୋର ରାଇସ୍। ଓକେ, ତାହେଲେ ଏଇ ସେଣ୍ଟେନ୍ସକୁ ଯଦି ମୁଁ ପାଷ୍ଟ ଟେନ୍ସରେ ଲେଖିବି ତାହେଲେ କ'ଣ ଥିବ ନା ସେ ଭାତ ଖାଇଲା। କେତେବେଳେ ସେ ଖାଇଲା? ଟାଇମଟା ଆମକୁ ଜଣା ନାହିଁ। ଓକେ, ତ ଟାଇମଟା ମୋତେ ଜଣା ନାହିଁ, ତାହେଲେ ଏଠି ମୁଁ କ'ଣ କରିବି ନା ସବଜେକ୍ଟ ଥିବ, ଭାର୍ବର ସେକେଣ୍ଡ ଫର୍ମ ଏଠି ଲେଖିବି ମୁଁ। ତାମାନେ ହି, ଏଇ ଯୋଉ ଇଟ୍ ଲେଖା ହେଇ ଇଟ୍ସ ଥିଲା କି ଇଟ୍ ଥିଲା, ତାକୁ ମୁଁ କରିଦେବି ଏଟ୍, ହି ଏଟ୍। ତାପରେ ଅବଶିଷ୍ଟ କ'ଣ ରହିଲା ନା ଭାତ, ସେ ଭାତ ଆମର ଚାଲିଗଲା ରାଇସ୍। ଓକେ, ଏହିପରି ଭାବରେ ଆକ୍ସନ୍ ୱାର୍ଡ ଯଦି ଏମିତି ରୂପରେ ଥିବ, ମୁଁ ତାକୁ ଏହିପରି ଭାବରେ ଆଡ଼ଜଷ୍ଟ କରିବି। ୟା ପରେ ଆମେ ଦେଖିବୁ ଯେ ସେଣ୍ଟେନ୍ସରେ ଆକ୍ସନ୍ ୱାର୍ଡ ଥିବ କିନ୍ତୁ ଫ୍ୟୁଚରକୁ ସେ ନିର୍ଦ୍ଦେଶ କରୁଥିବ, ସେତେବେଳେ ଆମେ କିପରି ଭାବରେ ମଡେଲର ପ୍ରୟୋଗ କରିକି ଆମେ ସେଣ୍ଟେନ୍ସ ଲେଖିବୁ। ଓକେ, ଦେଖ, ସେଇ ଯୋଉ ମୁଁ ମଡେଲ ଅକ୍ସିଲାରୀ ବିଷୟରେ କହିଲି, ଏଇ ମଡେଲ ଅକ୍ସିଲାରୀର କେତେକ ଫର୍ମ ଆସିଲା। ଗୋଟେ ହେଲା ମୋର ସୁଡ୍, ଗୋଟେ ହେଲା ମୋର ମଷ୍ଟ, ଗୋଟେ ହେଲା କେନ୍, ଗୋଟେ ହେଲା ମେ। ସେମିତି ଆମର ଅଛି will, cell, okay, might, ଗୁଡ଼ାଏ ସବୁ ଅଛି। ଆମେ ସବୁ ମୁଁ କିଛି ବୁଝଉଛି, ତୁମେ ସେଇ ଅନୁସାରେ ତୁମେ ଆଗକୁ ବଢ଼ିବ। ଦେଖ, ଉଚିତ ଯଦି ସେନ୍ସ ଆସେ ତାହେଲେ ଲେଖିବ ତୁମେ ସୁଡ୍। ଯଦି ନିଶ୍ଚୟ କେସ୍ ଆସେ ତାହେଲେ ଲେଖିବ ମଷ୍ଟ। ଯଦି ପାରିବା କେସ୍ ଆସେ ଲେଖିବ କେନ୍। ଯଦି ପାରେ କେସ୍ ଆସେ ତୁମେ ଲେଖିବ ମେ। ଓକେ, ଯଦି ଆକ୍ସନ୍ ଥିବା ବାକ୍ୟରେ ଯଦି ଏଇ ୱାର୍ଡ ଶେଷରେ ଥାଏ, ତୁମେ କିପରି ଭାବରେ ତୁମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବ? ମୁଁ ଯେଉଁ ଫର୍ମୁଲା ମୁଁ ଆଗରୁ କହିଥିଲି, subject plus verb plus other parts, ମୁଁ ସେଇ ରୂପରେ ଲେଖିବି। ସେଇ ଲାଷ୍ଟରୁ ମୁଁ ପଛକୁ ଟିକେ ବ୍ୟାକ୍ କରିବି। ଦେଖ, ଏକ୍ଜାମ୍ପଲ ଦେଖ, ତୁମେ ଗୁରୁଜନଙ୍କ ଆଦେଶ ମାନିବା ଉଚିତ। ଓକେ, ଏଇ ଯେ ତୁମେ, ତୁମେ ହେଲା ୟୁ, ଏଟା ଲେଖା ହେଇଛି ଲାଷ୍ଟରେ ଉଚିତ। ଆମେ ଲାଷ୍ଟ ଆସିବୁ। ଉଚିତ ମାନେ ହେଉଛି ସୁଡ୍, ମାନିବା ହେଉଛି ଓବେ। ଓବେ କ'ଣ ମାନିବୁ? ଆଦେଶ। ଓକେ, କାହାର ଆଦେଶ ନା ଗୁରୁଜନଙ୍କ ଆଦେଶ। Okay, order of elders, orders of elders ବା ଟିଚର୍ସ। ଓକେ, ତାଟା କ'ଣ ହେଇଗଲା? ତୁମେ ଗୁରୁଜନଙ୍କ ଆଦେଶ ମାନିବା ଉଚିତ। ତାହେଲେ you should obey orders of elders ବା order of your teachers. Okay, ଏହିପରି ଭାବରେ ମୋଡାଲ ଅକ୍ସିଲାରୀ ସହିତ ତୁମେ ଆକ୍ସନ୍ ୱାର୍ଡ ଥିବା ବାକ୍ୟକୁ ଏମିତି ଟ୍ରାନ୍ସଲେଟ୍ କରିବ। ତାପରେ ମୁଁ ଅଙ୍କ କଷି ପାରିବି। ତାହେଲେ ଏଟା ହେଲା ସବଜେକ୍ଟ କିଏ ନା ମୁଁ, ଏଠି ମୁଁ ଲେଖିଲି I. Okay, ଏଇ ପାରିବି, ପାରିବି କ'ଣ ନା କେନ୍, ଏଠି ମୁଁ ଲେଖିଲି କେନ୍। ଓକେ, I can. ଅଙ୍କ କଷିବା, ଅଙ୍କ କଷିବା ହେଉଛି ଆମର, କଷିବା ହେଉଛି work out, work out, work out. ତାହେଲେ କ'ଣ କଷିବା ନା ଅଙ୍କ, ଏଟା ହେଉଛି ସମ୍। ତାହେଲେ ଏଟା ହେଇଗଲା I can work out the sum, I work out the sum, ତାମାନେ ମୁଁ ଅଙ୍କ କଷି ପାରିବି। ସେହିପରି ଭାବରେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତାହେଲେ ମୁଁ ହେଲା ଆଇ, ଏଇ ଯେଉଁ ନିଶ୍ଚୟ ଏଟା ଗୋଟେ ମଡେଲ ଅକ୍ସିଲାରୀ, ତାହେଲେ ନିଶ୍ଚୟର ଅଛି ମଷ୍ଟ, I must. Okay, ତାପରେ ମୁଁ ଭାର୍ବ ଆଣିବି ସାହାଯ୍ୟ, ସାହାଯ୍ୟ ହେଲା ମୋର ହେଲ୍ପ, I must help.
ତାହେଲେ ନିଶ୍ଚୟ ଗଲା, ସାହାଯ୍ୟ କରିବି ଗଲା, ମୁଁ ଗଲା, ଆଉ ରହିଲା କିଏ? ତୁମକୁ, ତାମାନେ you. I must help you, I must help you. Okay, ତାପରେ ମୁଁ ମିଠା ଖାଇପାରେ। ଓକେ, ସବଜେକ୍ଟ କିଏ ହେଲା ନା ମୁଁ, ଏଟା ହେଲା ଆଇ। ଲାଷ୍ଟକୁ ଆସିଲି ମୁଁ, ପାରେ, ପାରେ କିଏ ନା ଆମର ମେ, I May. ତାପରେ କ'ଣ ପାରେ? ଖାଇପାରେ। ଖାଇବା ଇଂଲିଶ କ'ଣ? ଇଟ୍। ଓକେ, ଇଟ୍। କ'ଣ ଖାଇପାରେ? ମିଠା। ମିଠା ହେଲା ମୋର ସୁଇଟ୍। ତାହେଲେ ଏଟା କ'ଣ ହେଇଗଲା? I may eat sweet. ଏହିପରି ଭାବରେ ତୁମେ ମୋଡାଲ ଅକ୍ସିଲାରୀକୁ ପ୍ରୟୋଗ କରିକି ତୁମେ ଆକ୍ସନ୍ ଥିବା ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବ। ଏହିପରି ଭାବରେ ତୁମେ ସବୁ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଥାଏ ତାହେଲେ ତୁମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରି ପଚାରିପାରିବ। ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗିଲା ତାହେଲେ ୟାକୁ ତୁମେ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ସେୟାର କର। Okay, thanks for watching.